ଅଦ୍ୟାବଧି ମାର୍ଗଶିର ମାସ ଚାଲିଲାଣି, ଆଉ ମାର୍ଗଶିର ମାସର ପ୍ରଥମ ଗୁରୁବାର ତ ଆମର ଆଜି ହେଇଥାଏ। କିନ୍ତୁ ଆଜି କୌଣସି ପୂଜା ହୋଇନଥାଏ, ଯେହେତୁ ଅଷ୍ଟମୀ ଯାଇନି। କିନ୍ତୁ ଅଷ୍ଟମୀ ଯିବାର ପ୍ରଥମ ଗୁରୁବାର, ଯେଉଁ ସେକେଣ୍ଡ ଗୁରୁବାର ଆସିବ ମାସରେ, ସେଇ ଗୁରୁବାରରେ ଆପଣ ଏଇ ପିଠାକୁ ବନେଇ ନିଶ୍ଚୟ ଭୋଗ ଲଗାଇବେ ମାଆଙ୍କୁ। ତେବେ ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମର ବିନା ବିରି ଚାଉଳରେ କିପରି ପ୍ରସ୍ତୁତ କରିବା ନଡ଼ିଆ ପୁର ଦେଇ ଭରପୁର ଭାବରେ ଗୋଟେ ସୁଇଟ୍ ପାନକେକ୍ ରେସିପି, ମାନେ ଚକୁଳି ରେସିପି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ଫୁଲ୍ ଏନ୍ଜୟ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି କିପରି ପ୍ରସ୍ତୁତ ହେଉଛି। ତ ପ୍ରଥମେ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଅଟା ନେଇଯାଉଛି। ଅଟା ଏଠି 3 କପ୍ ନେଇଛି। ଅଟା 3 କପ୍ରେ ମୁଁ 1 କପ୍ ସୁଜି ଦେବି। ଯେହେତୁ ଆମେ ବିନା ବିରି ଚାଉଳରେ ବନାଉଛେ, ଇନଷ୍ଟାଣ୍ଟ ବନାଉଛେ, ତ ଏଇ ମିଶ୍ରଣକୁ ଧ୍ୟାନରେ ରଖିବେ। ତା ସହିତ ମିଠା ପାଇଁ ଏଠି ମୁଁ ପକାଇ ନେଉଛି 1 କପ୍ ଆଉ ମୁଠେ ଚିନି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ତା ସହିତ ଆମେ ଦେଇନେବା ପାଣି। ପାଣି ଦେଇ ଭଲ ଭାବରେ ଗୋଟେ ବେଟର୍ ବନେଇବା। ଯେପରି ଆପଣ ବିରି ଚାଉଳର ଚକୁଳି ବନାନ୍ତି, ଯେଉଁ ଟାଇପ୍ର ବେଟର୍ ବନାନ୍ତି, ସେଇ ଟାଇପ୍ର ଏଠି ବେଟର୍ ବନେଇବେ। ବେଶୀ ପାଣିଆ କରିବେ ନାହିଁ କି ବେଶୀ ବହଳା କରିବେ ନାହିଁ। ସେଇ ଅନୁସାରେ ଧ୍ୟାନରେ ରଖି ଆପଣ ପାଣି କିମ୍ବା କ୍ଷୀରରେ ଗୋଳେଇ ପାରିବେ। ଏଠି ମୁଁ ପାଣିରେ ଗୋଳେଇ ନେଉଛି। ଆଉ ଦେଖିପାରୁଛନ୍ତି ବେଟରର କନସିଷ୍ଟେନ୍ସିଟି କିପରି ରଖିଛି। ଏଇଭଳି ଭାବରେ ରଖିବେ ମୋଟା ଟିକେ। ଗୋଳେଇ ସାରିଲା ପରେ ଆକୁ ଆମେ 6ରୁ 7 ମିନିଟ୍ ରେଷ୍ଟ ହେବାକୁ ଛାଡ଼ି ନେବା। 6ରୁ 7 ମିନିଟ୍ ଏଠି ହେଇଯାଇଛି, ଆଉ ବେଟରଟି ଆମର ଟିକେ ଆହୁରି ଗାଢ଼ା ହେଇଯାଇଛି, ଦେଖିପାରୁଛନ୍ତି। ଏଇଭଳି କନସିଷ୍ଟେନ୍ସି ଆମକୁ ଦରକାର ଚକୁଳିରେ। ଆଉ ଜମା ବି ପାଣି ଦେବା ନାହିଁ। ଏଥିରେ ଆମେ ଢେର ସାରା ନଡ଼ିଆ କୋରା ପକାଇବା। ଗ୍ରେଟ୍ କରି ରଖିଥିଲି ନଡ଼ିଆ, ନଡ଼ିଆକୁ ଭରପୁର ଭାବରେ ପକାଇବା। ତା ସହିତ ଅଳ୍ପ ନଡ଼ିଆ ବି ରଖିନେବା ଉପରେ ଦେବା ପାଇଁ। ଆ ସହିତ ଦେଇନେବା ଅଳ୍ପ ଟିକେ ଜୁଆଣି, ହାତରେ କ୍ରସ୍ କରି ପକାଇ ନେବା। ତା ସହିତ ପକାଇ ନେବା ଅଧ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ ବା ଦରଦରା ଛେଚା ଗୁଜୁରାତିର ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆ ଛଡ଼ା ଆଉ କିଛି ବି ଆମେ ପକାଇବା ନାହିଁ। ଏବେ ଭଲ ଭାବରେ ୟାକୁ ହାତ ସାହାଯ୍ୟରେ ମିକ୍ସ କରିବା। ଯେହେତୁ ବେଟରଟି ଆମର ବହଳା ଅଛି, ୱିକ୍ସରେ ଭଲ ଭାବରେ ହେବ ନାହିଁ। ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଫଟାଫଟ ସେ ବନେଇ ନେବା ଆମର ଇନଷ୍ଟାଣ୍ଟ ମିଠା ଚକୁଳି। କିପରି ପ୍ରସ୍ତୁତ କରିବା ଆଉ ସେଇ ପ୍ରୋସେସ୍କୁ ଆପଣ ଦେଖନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। ଭଲ ଭାବରେ ହାତରେ ଏଇଭଳି ଫେଣେଇ ଫେଣେଇ ଆପଣ ଯେତେବେଳେ ବନେଇବେ ବେଟରଟି, ଚକୁଳିଟି ଭଲ ଭାବରେ ଫ୍ଲଫି ହେବ ଆଉ ସ୍ମୁଥ୍ ହେବ ଖାଇବା ପାଇଁ। ତ ଗୋଟେ ଡଙ୍କିରେ ଡଙ୍କି ପକାଇ ଆମେ ଡଙ୍କି ସାହାଯ୍ୟରେ ବନେଇବା ଏଇ ପିଠାଟି, ବା ଡଙ୍କି ହେଉ କିମ୍ବା ଯେକୌଣସି ଆପଣ ଯେଉଁଥିରେ ପକାନ୍ତି। ଦେଖିପାରୁଛନ୍ତି, ଡଙ୍କିରେ ମୁଁ ଦେଖାଉଛି ଫ୍ଲୋଇଂ କନସିଷ୍ଟେନ୍ସି କିପରି ଅଛି ବେଟରର। ଏଇଭଳି ଭାବରେ ରଖିବେ ଚକୁଳି ପାଇଁ। ତାପରେ ଏଠି ଗୋଟେ ତାୱାକୁ ମୁଁ ଗରମ କରି ନେଉଛି ହାଇ ଫ୍ଲେମ୍ରେ। ଗରମ କରିସାରିଲା ପରେ ସେଥିରେ ରିଫାଇନ୍ ତେଲ ହେଉ କିମ୍ବା ଘିଅ ହେଉ, ମୁଁ ଏଠି ଗୁଆ ଘିଅକୁ ମେଲ୍ଟ କରି ନେଇଛି। ଘିଅ ପକାଇ ସାରିଲା ପରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଘିଅ ପକାଇ ସାରିଲା ପରେ, ତାୱା ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଡଙ୍କି ହେଉ ବା ଦୁଇ ଡଙ୍କି ହେଉ, ଯେଉଁଭଳି ଭାବରେ ଆପଣଙ୍କୁ ଦରକାର ସେଇ ଟାଇପ୍ର ଆପଣ ବନେଇବେ। କିନ୍ତୁ ଧ୍ୟାନ ରଖିବେ, ଜମା ବି ଏଠି ପତଳା କରି ଚକୁଳି ବନେଇବେ ନାହିଁ। ଯେହେତୁ ଆମେ ଏହାକୁ ବୁଢ଼ା ଚକୁଳି ମଧ୍ୟ କହିପାରିବା, ତେଣୁକରି ପତଳା କରି ବନେଇବେ ନାହିଁ। ଆଉ ତା ଉପରେ ଦେଇନେବା କଞ୍ଚା ନଡ଼ିଆ କୋରା। ନଡ଼ିଆ କୋରା ପକାଇ ସାରିଲା ପରେ ତାକୁ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଅଳ୍ପ ସମୟ ଭିତରେ ଇଏ କୁକ୍ ହେଇଯିବ। ଦେଖିପାରୁଛନ୍ତି, ଏଠି ଆମର ବବଲ୍ କେତେ ଆସିଯାଇଛି, କଣା କଣା ହେଇଯାଇଛି ଚକୁଳି। ଏବେ ତାକୁ ଓଲଟେଇ ନେବା। ଟିକିଏ ସମୟ ଓଲଟେଇବା ଦ୍ୱାରା ଯେଉଁ ଟେଷ୍ଟ ତା'ର ଆସିବ ଚକୁଳିର, ବହୁତ ଭଲ ଆସିବ ଟେଷ୍ଟଟି। ନହେଲେ ଆପଣ ଏମିତି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଆକୁ ଟିକେ ଓଲଟେଇ ଆଉ ଟିକେ କୁକ୍ କରିବି। ଦେଖିପାରୁଛନ୍ତି କଲର୍ କେତେ ବଢ଼ିଆ ଆସିଛି ଚକୁଳିର। ଜମା ବି ମାନେ ଜାଣିପାରିବେ ନାହିଁ ଆକୁ ଆପଣ ବିରି ଚାଉଳରେ ବନେଇ ନାହାନ୍ତି ବୋଲି, ଆକୁ ଆପଣ ଅଟା ସୁଜିରେ ବନେଇଛନ୍ତି ବୋଲି ବିଲକୁଲ ଜାଣିପାରିବେ ନାହିଁ ଫରକ। ତ ଆକୁ ପୁଣି ଆଉ ଟିକେ ସମୟ କଭର୍ କରିନେବା ଆଉ ଏଠି ଆମର ରେଡ଼ି ହେଇଯିବ ଫଟାଫଟ ସେ ଚକୁଳି ରେସିପି। ତ ଗୋଟେ ଚକୁଳି କୁକ୍ ହେବା ପାଇଁ ଆମକୁ ଏଠି 1 ମିନିଟ୍ରୁ 1.5 ମିନିଟ୍ ଲାଗୁଛି। ମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମୁଁ ଏଠି ବନାଉଛି। ଯଦି ହାଇ କରିବେ ହୁଏତ ପୋଡ଼ି ଯାଇପାରେ, ତ ସ୍ଲୋ କରି ହିଁ ବନେଇବେ, ଭଲ ଭାବରେ କୁକ୍ ହେବ। ଆଉ ଦେଖିପାରୁଛନ୍ତି କଲର୍ କେତେ ବଢ଼ିଆ ଆସିଯାଇଛି ଚକୁଳିର। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଥାଳିକୁ। ସେମ୍ ପ୍ରୋସେସ୍ରେ ମଧ୍ୟ ବନେଇ ନେବା ବାକି ତକ ରଖିଥିବା ବେଟର ଚକୁଳିକୁ। ତ ସେମ୍ ପ୍ରୋସେସ୍ରେ ଆମେ ଗୁଆ ଘିଅକୁ ଦେଇ ନେବା ଗୋଟେ ଡଙ୍କି ସାହାଯ୍ୟରେ ବା ହଉ କିମ୍ବା ଆପଣ ବାଇଗଣ ମୁଣ୍ଡି ହଉ କିମ୍ବା ବ୍ରସ୍, ଯାହା କିଛି ଦ୍ୱାରା ଆପଣ ଗ୍ରେସ୍ କରିବେ। ତାପରେ ପକାଇ ନେବା ବେଟର 2 ଡଙ୍କି। ପକାଇ ସାରିଲା ପରେ ଆମେ ତାକୁ ବେଶୀ ପତଳା କରିବା ନାହିଁ, ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଆଉ ତାପରେ ଆମେ ପକାଇ ନେବା କଞ୍ଚା ନଡ଼ିଆର କୋର।
କଞ୍ଚା ନଡ଼ିଆ କୋର ପକାଇ ପୁଣି ଆମେ ସେମ୍ ପ୍ରୋସେସ୍କୁ ଫଲୋ କରିବା, ଯେଉଁ ପ୍ରୋସେସ୍ ପ୍ରଥମ ଥର ଆମେ ବନେଇଥିଲେ। ତାକୁ ଏବେ ଆମେ କଭର୍ କରିନେବା। କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ କୁକ୍ ହେବାକୁ ଛାଡ଼ିବା। ଶୀଘ୍ର ଶୀଘ୍ର ଇଏ କୁକ୍ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ ଏଇ ପିଠା। ନିଶ୍ଚୟ ଆପଣମାନେ ଏହାକୁ ଥରେ ବନାନ୍ତୁ। କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆଜି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେସିପି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମଧ୍ୟ ସେୟାର ବି କରିନିଅନ୍ତୁ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଚକୁଳିକି ଏଇଭଳି ଭାବରେ ବନେଇ ନେଇଛି। ଏବେ ଗୋଟେ ଥାଳି ନେଇଯାଉଛି, ସେଇ ଥାଳିରେ ମୁଁ ଦେଖାଉଛି କିପରି ବନେଇଛି। ଦେଖିପାରୁଛନ୍ତି, ଚକୁଳି ଦେଖିବା ମାତ୍ରେ ହିଁ ବହୁତ ଟେଷ୍ଟି ଜଣାପଡ଼ୁଛି, ବହୁତ ସ୍ୱାଦିଷ୍ଟ ମଧ୍ୟ ଥିଲା ଏଇ ଚକୁଳି। ତ ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଏ ରେସିପିକୁ ଟ୍ରାଏ ବି କରିବେ, ଯେହେତୁ ଇନଷ୍ଟାଣ୍ଟଲି ବନିଯାଉଛି। ବ୍ରେକଫାଷ୍ଟରେ ଆପଣ ନେଇପାରିବେ, କୌଣସି ପୂଜା ପର୍ବରେ ମଧ୍ୟ ଏହାକୁ ବନେଇ ଭୋଗ ଲଗାଇ ପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ, ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଏହିପରି କିଛି ନୂଆ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।
Audio Jungle.